ରୁଷ ଓ ବେଲାରୁଷର ସମରସଜ୍ଜା, ଦୁଇ ଦେଶ ପକ୍ଷରୁ ଆରମ୍ଭ ମିଳିତ ବାୟୁସେନା ଡ୍ରିଲ୍। ୟୁକ୍ରେନ୍ ଉପରେ ଆକ୍ରମଣ ହୋଇପାରେ ଜୋରଦାର ସାମରିକ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। ଲଢୁଆ ବିମାନ, ହେଲିକପ୍ଟର, କାର୍ଗୋ ପ୍ଲେନ୍ ସାମିଲ ଆଶଙ୍କା ବ୍ୟକ୍ତ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଟ୍ୟାଙ୍କ ଯୋଗାଇବାକୁ ବ୍ରିଟେନର ଘୋଷଣା। କାହିଁକି ଚରମ ନିଷ୍ପତ୍ତି ନେଲେ ଶିଳ୍ପୀ? ଅସହ୍ୟ ହେଲା କି ପାରିବାରିକ କଳହ? ସସ୍ପେନ୍ସ ଭିତରେ ଲୁଚିଛି କି ଆଉ କିଛି ସତ? 2 ବର୍ଷର ପୁଅକୁ କାହିଁକି କଲେ ହତ୍ୟା? ମାମଲାର ଖିଅ ଖୋଜୁଛି ପୋଲିସ। ସନ୍ଦେହ ବଢ଼ାଉଛି ସୋସିଆଲ ମିଡିଆ ପୋଷ୍ଟ। ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଅଟକ ରଖି ଛାନଭିନ। ଭୁବନେଶ୍ୱରରେ ମଦ ଫ୍ୟାକ୍ଟ୍ରିରୁ ମଦ ଗାଡ଼ି ଲୁଟ୍ ମାମଲା। ଆଜିଠୁ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। 4 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଖୋଲିବ ଟ୍ରକ୍ ହାଇଜାକ୍ ଓ ଜାଲ କାଗଜପତ୍ର ପ୍ରସ୍ତୁତିର ଗୁମର। 56 ଲକ୍ଷ ଟଙ୍କାର ମଦ ଲୁଟି ନେଇଥିଲା ଅଭିଯୁକ୍ତ। ଅନୁଗୁଳରୁ ଧରାପଡ଼ିବା ସହ ଟ୍ରକ୍ ସହ ମଦ। ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ସରିବ ଅପେକ୍ଷା, ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଜି ଓଡ଼ିଶା ଅଭିମୁଖେ ବାହାରିବ ବିଜୁଙ୍କ ଡାକୋଟା। ସନ୍ଧ୍ୟାରେ କୋଲକାତାରୁ ଦୁଇଟି ଲରିରେ ଆସିବ ଯନ୍ତ୍ରାଂଶ। ସୁରକ୍ଷିତ ଭାବେ ସରିଛି ପ୍ୟାକିଂ। ଟ୍ରାଫିକ୍ ସମସ୍ୟା ପାଇଁ ରାତିରେ ଆଣିବାକୁ ନିଷ୍ପତ୍ତି। 12 ଦିନ ଧରି ବିମାନର ବିଭିନ୍ନ ଅଂଶ ଖୋଲୁଥିଲେ 10 ଜଣିଆ ଟିମ୍। ସମ୍ଭାବ୍ୟ କରୋନା ମୁକାବିଲା ଲାଗି ସତର୍କ ଓଡ଼ିଶା। ପୁଣି ଆରମ୍ଭ ହେବ ଟିକାକରଣ। ଆଜିଠୁ ସବୁ ଜିଲ୍ଲାକୁ ଯିବ ଭ୍ୟାକ୍ସିନ୍। ଆସିସାରିଛି 1 ଲକ୍ଷ କୋଭିସିଲ୍ଡ ଡୋଜ୍। 19 ତାରିଖରୁ ଭ୍ୟାକ୍ସିନେସନ୍। ଟିକା ନେଇ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ। ଏବେ ସୁଦ୍ଧା 40% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ହକି ବିଶ୍ୱକପ୍ର ପଞ୍ଚମ ଦିନ ଆଜି କଳିଙ୍ଗରେ ଖେଳାଯିବ ଦୁଇଟି ମ୍ୟାଚ୍। ଅପରାହ୍ନ 5ଟାରେ କୋରିଆ ଓ ଜାପାନ ଟକ୍କର। ସନ୍ଧ୍ୟା 7ଟାରେ ଜର୍ମାନୀ ଓ ବେଲଜିୟମ ମୁକାବିଲା। ଚତୁର୍ଥ ଦିନରେ ଖେଳାଗଲା ଚାରି ମ୍ୟାଚ୍। ବିଜୟୀ ହେଲେ ମାଲେସିଆ, ନେଦରଲ୍ୟାଣ୍ଡସ, ଫ୍ରାନ୍ସ। ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ମ୍ୟାଚ୍ ଅମୀମାଂସିତ।